ଇଏ ହେଲେ ଏମଏଲଏ ବାବୁଙ୍କ ପିଏ, ଯିଏକି 500 କୋଟି ପାଇଁ 25 ବର୍ଷ ହେଲାଣି କୁକୁର ପରିକା ଧାଇଁଛନ୍ତି। ପପୁ ପୋଇଟ୍ରିରେ ପାସ୍ ହେଇଗଲା। ଏବେ ଅସଲି ମଞ୍ଜି କଥାଟା କହ। ବୁଢ଼ା ଏମଏଲଏ କ'ଣ କହିଲା? ମୋ 500 କୋଟି କୋଉଠି ଅଛି କହିଦେ। ଆଉ ଇଏ ହେଲେ ସରପଞ୍ଚ ବାବୁ। ଇଏ ବି 500 କୋଟି ପଛରେ କମ୍ ପରିଶ୍ରମ କରିନାହାନ୍ତି। 7 ଦିନ 7 ରାତି ଶୋଇନାହାନ୍ତି। ଆରେ ଶଳାଟି କହୁନି।
ଆରେ ମଦନ, ଟିକେ ମୋବାଇଲଟା ଆଣିଲୁ, ଜଣକୁ ଜରୁରୀ କଥା କହିବାର ଅଛି। ମୋତେ ଅର୍ଶ ହେଇଛି ରେ, ଆଉ 2.5 ଦିନ ବଞ୍ଚିବି। କୁଆଡ଼େ ଗଲୁ? ଟିକେ ଜଲ୍ଦି ଆଣେ।
ଆଜ୍ଞା ସାର୍, ଆଜ୍ଞା। ଏ ବ୍ୟକ୍ତି ଜଣକ ହେଲେ ଅର୍ଶ ରୋଗରେ ପୀଡ଼ିତ ଏମଏଲଏ। ୟାଙ୍କରି ପାଖରେ ଅଛି 500 କୋଟି ଟଙ୍କାର ରହସ୍ୟ।
ଆରେ ସରପଞ୍ଚ, କେଉଁଠି ଅଛ? ଜଲ୍ଦି ଆସ ମେଡ଼ିକାଲକୁ, ଟିକେ ଜରୁରୀ କଥାବାର୍ତ୍ତା ଅଛି।
ଓହୋ, ଆରେ ତୁ ଶଳା ସାଇଡ୍ ଉଠୁନୁ। 500 କୋଟି ସେପଟେ ସେ ନେଇଯିବ, ମୋ ମୁଣ୍ଡ ଟେନସନ।
ଏ ଲାଲୁ, କ'ଣ କିରେ ଏମିତି ପାଗଳ ଭଳିଆ ହାବୁଡ଼ା?
ତତେ ଏମଏଲଏ ବୁଢ଼ା ଡାକିଛି କି?
ହଁ।
ଫୋନ୍ ନେଇକି ଡାକିଥିଲା ଶଳା, ବହୁତ ବା ତୁ ଦେଖା ନା।
ସାର୍, କ'ଣ ହେଲା?
ପଞ୍ଚୁଆ।
ଆରେ ସରପଞ୍ଚଟା ଭିତରେ ସେତେବେଳୁ ପଶିଲାଣି। ଏମଏଲଏ ଆଉ ପଇସା କଥା କହିଦେବନି ତ? 500 କୋଟିର କଥା, ମୋ ମୁଣ୍ଡ ବିନ୍ଧିଲାଣି।
ବସ୍, ସେ କହିଦବ, ଏମଏଲଏ କହିଦବ, ତାପରେ ଭରସା ନାହିଁ।
ଦେଖିଲୁ।
ଜାଣିଲୁ ପଞ୍ଚୁଆ, ଲୋକଙ୍କଠୁ ପଟି ମାରିକି 500 କୋଟି ଟଙ୍କା ରଖିଛି।
ବସ୍ ବସ୍, ଏ ବୁଢ଼ାକୁ ଦେଖିଲେ କଣ?
କଥା ବୁଝ। ଆରେ ଏ ଆବେ ଧରବେ ମତେ। ଆବେ 500 କୋଟି ମୋ ଜୀବନ ଯିବ। ଆବେ ଧରବେ। ଆବେ ଧର ଧର ଶଳା, ଧର ଧର ଶଳା, ଧରିବ। ଆରେ ତ ପଚାରିଲ କଣ 500 କୋଟି ବିଷୟରେ?
ବସ୍ ବସ୍, ତା ମୁଣ୍ଡ ବାଡ଼େଇ ହେଇଯାଇଛି ଆଉ ସେ ଛୋଟ ପିଲା ଭଳିଆ ହଉଛି।
ଓ ଶଳାଟାରେ ସେ।
ବସ୍ ବସ୍, ସବୁ ପଇସା ଆମେ ନେଇଗଲେ କେମିତି ହବ? ତାକୁ ଅଧା ଦେଲେ ସେ ଶଳାଟି କହିବ।
ଓ ପରସେଣ୍ଟେଜ, ହଁ। ଝାଡ଼ା ଯିବ କହୁଛି।
ବସ୍ ବସ୍, 500 କୋଟି 2% ନବ, ମୁଁ ତ କହୁଛି ଡିଲ୍ ପକ୍କା କରିଦିଅ।
2%, ହଁ, ଅଧିକ ମୋଟ ଦେଇପାରିବିନି ହେଲା। ଆବେ 3% ମାଗୁଛି ଏଇ।
ଅଧିକା ମାଗୁନି ବସ୍, 3% ଦେଇଦବା ବସ୍, ଦେଇଦବା।
4%। ଆବେ 4% ମାଗୁଛି।
ବସ୍ ବସ୍, ଆମେ ପାଇଲେ ଧନୀ ହେଇଯିବା।
4, ଆଉଠୁ ଅଧିକ ଦେଇପାରିବିନି ହେଲା। 4% ହେଲା। ଏ ଶଳା 5, ଆବେ 5% ନଙ୍ଗୁଳି, 5%ରୁ ମୁଁ ଅଧିକ ଦେଇପାରିବିନି ହେଲା। ହେଲା ହେଲା। ମାଗୁଛି, 10% ମାଗୁଛି ଶଳା, 10। ଓ ଏ ଶଳାଟାକୁ ଉଠା, ଉଠା ତାକୁ। ଏ ମୋ ସହିତ ଖେଳୁଛି।
ମୁଁ ପା ଗୋଟେ ସରପଞ୍ଚ, ମୁଁ ଏଠି କ'ଣ କରୁଛି?
ପଇସା ପଇସା ଖାଇବେ, ଆକ୍ଟିଂ କରୁଛୁ ମୋ ସହିତ।
ଏ ଆରେ ତୁ ଏମଏଲଏ।
ଆରେ ଏମଏଲଏ ବୁଢ଼ା ମଲାଣି କେବେଠୁ ଯାଇକି ଶଳା।
ତା କଥା ଟିକେ ମୁଁ ବୁଝି।
ଆବେ ମାରିଦେ, ମୋଟା ନାକଟା ଫାଟିଯିବ।
ଶୁଣ ଲାଲୁ, ତୋର ମୋର ଭାଇ ଭାଇ, ବସିକି ଚାଲ କଥା ହେବା।
25 ବର୍ଷ ହେଲାଣି 500 କୋଟି ଶଳାଟି ମୁଁ ଚଳୁଛି। ଶଳା ମୁଁ ତା ପିଏ, ମୋତେ ଆଜି ପର୍ଯ୍ୟନ୍ତ ରଖିପାରିଲାନି, ପଇସା କଥା କହିପାରିଲାନି। ତୁ ଶଳାଟି ନ କହି ଶଳା ଏଠୁ ତୋ ହାଡ଼ ଗୋଡ଼ ବାନ୍ଧି ଟ୍ରେନ୍ ଲାଇନ୍ ଉପରେ ପକେଇଦେବି, ବୁଝିଲୁ? ମୁହଁ କରୁଛୁ କ'ଣ?
ବସ୍, ଆପଣ ପଇସା ପାଇଁ ଦୁର୍ବଳ ତେଲି ହେଲେଣି।
ଲଜ୍ଜା ଲଜ୍ଜା।
ଦେଖ ପଞ୍ଚୁଆ, ବୁଢ଼ା ଏମଏଲଏ କ'ଣ କହିଲା? ମୋ 5 କୋଟି କୋଉଠି ଅଛି ତୁ ଜାଣିଥିବୁ, କହିଲୁ।
ଆରେ ତୋର କ'ଣ ଗଲା ମ? 30 ବର୍ଷ ହେଲା ମୁଁ ତା ପାଖରେ କାମ କରୁଥିଲି, ସିଏ ମୋତେ କହିଲା ତ ତୋର କ'ଣ ଗଲା?
ଆରେ ମୋତେ କ'ଣ ବୋକା ହଉଛୁ? ଆଁ, ମୋ ଆକ୍ଟିଂ କରୁଛୁ। ହଁ, ଆକୁ ବୋକା ବନେଇବାକୁ ପଡ଼ିବ।
ସକାଳୁ ସକାଳୁ 8:30 ବାଜିଥିଲା, କାଉମାନେ କା କା କରି ରାବୁଥିଲେ। ସେଇ ସମୟରେ ମୋ ମାଇକିନା ଛତୁଆ ଧରି
ଛତୁଆ ଦରକାର ନାହିଁ, ମୋ ଚୁଡ଼ା କଦଳୀ ଦରକାର ନାହିଁ ହେଲା। ତୁ ମୋର 500 କୋଟି କୋଉଠି ରଖୁଛୁ ଏତିକି କହ।
ମୁଁ ଯାହା କହିବି ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ କହିବି।
ଆରେ ଆରେ ପଞ୍ଚ, ତୁ ଏଇଠି ବଇଛୁ, ମୁଁ ତ ଦୁନିଆ ସାରା ଖୋଜିଲାଣି।
ସକାଳୁ ସକାଳୁ 8:30 ବାଜିଥିଲା, କାଉମାନେ କା କା କରି ରାବୁଥିଲେ। ମୋ ମାଇକିନା ଗାଧେଇକି ଆସିଲା।
କୋଉ ସାମ୍ପୁରେ ଗାଧେଇଲ, କଣ୍ଡିସନର ଡୋଭ?
ଧେତ୍।
ସକାଳୁ ସକାଳୁ 8:30 ବାଜିଥିଲା।
ଏ ଆରେ, ତୋ ବାପାର କଣ କଲା କହିଲୁ, ସେ ଯୋଉ ସାମ୍ପୁରେ ଗାଧେଇଲେ?
ଏହାକୁ ମଝିରେ ଅଟକେଇଲେ ଇଏ ଫେର ୟୁଟର୍ନ ମାରିକି ପ୍ରଥମରୁ କହିବ।
ଓ, इसको ये बीमारी है। ତୁ ବୋଲ, ତୁ ବୋଲ, ବୋଲ।
ସକାଳୁ ସକାଳୁ 8:30 ବାଜିଥିଲା। ଗୁଡ଼ା କା କା କରି ରାବୁଥିଲେ। ମୋ ମାଇକିନା ଗାଧେଇକି ଆଇଲା, ମୋ ପାଇଁ ଛତୁଆ ଧରିକି ଆସିଲା। ମୁଁ ଖାଇଲି, କାଉ ଝାଡ଼ା ଗଲି, ଝାଡ଼ା ବସିଛି। ଠିକ୍ ସେଇ ସମୟରେ ମୋର ଫୋନ୍ ଆସିଲା। ଫୋନ୍ର ରିଙ୍ଗ ଟୋନ୍ ଥିଲା ଓ
ମୁଭି ନା, ମୁଭି ନା।
ସିଏ ପୁଷ୍ପା ନାଚ କି ଘର 500 କୋଟି ଟଙ୍କା ନେଇଛି, ଟେନସନ୍ ନାହିଁ। ପୁରା ଖେଇ ଖେଇକି ନାଚୁଥା ହେଲା ରେ। 500 କହିଲା ତୁ କହ, ଟୋଟାଲ କ୍ଲାଇମାକ୍ସ ଯିବୁ ଏଥର। ଟୋଟାଲ କହ ସବୁ ହେଲା ତୋ ମା କହ।
ସକାଳୁ ସକାଳୁ 8:30 ବାଜିଥିଲା। କାଉ ଗୁଡ଼ା କା କା କରି ରାବୁଥିଲେ। ଠିକ୍ ସେ ସମୟରେ ମୋ ମାଇକିନା ଆସିଲା, ଗାଧେଇକି ଆସିଲା, ସାଙ୍ଗରେ ଛତୁଆ ଧରିକି ଆସିଥିଲା। ମୁଁ ଛତୁଆ ଖାଇଲି। ଛତୁଆ ଖାଇକି ଝାଡ଼ା ବସୁଛି। ଝାଡ଼ା ବସିବା ସମୟରେ MLA ସାର୍ଙ୍କର ଫୋନ୍ କଲ୍ ଆସିଲା। MLA sir phone କରିକି ଡାକ୍ତରଖାନା ଡାକିଥିଲେ।
ଶୁଣିନି, ଶୁଣିନି।
ସକାଳୁ ସକାଳୁ 8:30 ହେଇଥିଲା।
2 ମିନିଟ୍ ରହ। 5 ମିନିଟ୍ ୱେଟ୍ କରିଥିଲେ କ'ଣଟା ଅସୁବିଧା ତୋର ହେଇଥାନ୍ତା? ଆରେ, 500 କୋଟିର କଥା, 5 ମିନିଟ୍ ୱେଟ୍ ତୋତେ।
ସକାଳୁ ସକାଳୁ 8:30 ହେଇଥିଲା। କାଉ ଗୁଡ଼ା କା କା କରି ରାବୁଥିଲେ। ଠିକ୍ ସେଇ ସମୟ ଆଇକିନା ଗାଧେଇକି ଆସିଲା ଆଉ ସାଙ୍ଗରେ ଛତୁଆ ଧରିକି ଆସିଥିଲା। ଛତୁଆ ଖାଇକି ମୁଁ ଝାଡ଼ା ଗଲି। ଝାଡ଼ା ବସିଛି, ଫୋନ୍ କରିଥିଲେ। ସେ କହିଲେ ମେଡ଼ିକାଲକୁ ଆସ। ଆଉ ଲାଲୁ, ତୁ ମେଡ଼ିକାଲରେ ଥିଲୁ ପା? ହଁ, MLA sir କ'ଣ କହିଲେ ଜାଣିଛୁ ନା? ସେଇ ଯେଉଁ 500 କୋଟି ଟଙ୍କା ସେଇ ଟାଙ୍ଗେରା ଭୂଇଁ ତଳେ ଲୁଚେଇକି ରଖିଛନ୍ତି।
ଆରେ ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ ଟଙ୍କା।
ଆରେ ଲାଲୁ, ଗଲତି ସେ ମିଷ୍ଟେକ୍।
ଜାଣିଲୁ ପଞ୍ଚୁଆ, ଟାଙ୍ଗରା ଭୂମିରେ 500 କୋଟି ଟଙ୍କା ପୋତି ଦେଇଛି।
ଏଠି ମିଳିଲାନି, ସେଠି ଅଛି, ଚାଲ ଯିବା।
ଦେଖେ ପଞ୍ଚୁଆ, 500 କୋଟି ଆମର, ବୁଝିଲୁ? ଶଳା ବୁଢା ପାଖରେ କାମ କରି କରି ମୋ ଅଣ୍ଟା ବ୍ୟଥା ହେଇଯାଉଛି। ଶଳା ଝାଡ଼ା ପୋଛିବି ମୁଁ, ଫଳ ଲଗେଇବି ମୁଁ, ଶଳା ଏଠି ତୁ ମଞ୍ଜି ନେଇ ପଳେଇବୁ।
ବସ୍, ସେଟା ଫଳ ନୁହଁ, ଗଛଟା।
ଆଇଛୁ ଗାଁରୁ ଆଇଛୁ ନା ରେ, ଚେଙ୍କ ଦେଇଦେବି।
ଦେଖ ଲାଲୁ, ଏ 500 କୋଟି ମୋର।
ଟଙ୍କା ପାଇଁ, ଟଙ୍କା ପାଇଁ ଦୁନିଆ ଚାଲେ ଟଙ୍କା ପାଇଁ ଟଙ୍କା।
Sir, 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 sir.
Sir, ତମ ସାଇକେଲଟା ନିଅ, ମୋ ଗାଡ଼ିଟା ଦିଅ।
ପେଡଲେ ମାରି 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 ମାରି।
ନାଇଁ, 500 କୋଟି ମୋର ବେ, 500 କୋଟି ମୋର ବେ।
ୱେଟ୍, ୱେଟ୍, କାଖ ତଳେ ବାଳ, ମୋ ନାଁ ମହେନ୍ଦ୍ର ପାଳ।
ହେ ଯା ମ, ଦୌଡ଼ା ପୋଲିସ କେତେ ଦେଖିଛି, ଏଇନା ଫୋନ କଲେ 1000 ପୋଲିସ ଠିଆ ହେଇ ପଡ଼ିବେ।
ମୋ ବାପ କି କସମ, ମୋ ବାପା ଅଜା 14 ପୁରୁଷରେ ଶଳା କେହି ଏମିତି ପଟି ମାରା ନଥିଲେ, କିନ୍ତୁ ମୋ ତା ପୁଅ ମୁଁ ଛାଡ଼ିବିନି। 500 କୋଟି ମୋର।
ବସ୍ ଗଲା।
ନାମ ନିଅ।
ତୋରି ପାଇଁ ଛଳା।